ତ ଆଜ୍ଞା ନିଜେ ଖାଇବାକୁ ହାଁ ହାଁ ସୁରାଇ କହିଲା ଭଳିଆ, ଇଏ ପର ପେଟ କଥା ବୁଝିବେ କେତେବେଳେ? ଇଏ କଂଗ୍ରେସ କର୍ମୀଙ୍କ, ମାନେ ଯେଉଁ ମିଶୁ କଂଗ୍ରେସ କର୍ମୀଙ୍କ ଦେହ ଏ ମାଟିରେ ଭକ୍ତ ବାବୁ ଚାଲିଯିବେ କଂଗ୍ରେସ କର୍ମୀଙ୍କ ପିଠିରେ ପଇସା ନେଇକି ଦିଲ୍ଲୀକି। ଏଇଆ ହବ ଆଜ୍ଞା ଭବିଷ୍ୟତ। ଓଡ଼ିଶାରେ ଚାଲିଛି ସେଇଆ। ଭକ୍ତ ଦାସ ଧରିଛନ୍ତି ଫିଙ୍ଗା ଝାଲ, ସାଗର ଦାସଙ୍କ ଅଣ୍ଟାରେ ମୁଣି। ବୋପା ମାରୁଛି, ପୁଅ ଗୋଟଉଛି। ଏ ମରା ଗୋଟା ଯଦି ଚାଲିବ, ଆଉ ଲାଷ୍ଟକୁ କଂଗ୍ରେସ ବାଲା ଆମେ ଆଜ୍ଞା ସେ ପୋଖରୀ ଗଲା ବେଳକୁ କେରାଣ୍ଡି ନଥିବେ, ଖାଲି କାଦୁଅ ବୋଳି ହେଇକି ବାହାରିବ। ଆଉ ଭକ୍ତ ବାବୁ ଯେଉଁ କହୁଛନ୍ତି ଏଇ ପିଲାଟା ମୋ ବିରୁଦ୍ଧରେ କହୁଛି, ମୁଁ ଭକ୍ତ ବାବୁଙ୍କ ବିରୁଦ୍ଧରେ କହୁଛି ବୋଲି, ସତ୍ୟ କହୁଛି ବୋଲି, ମୋ ବିରୁଦ୍ଧରେ ତ କାହିଁ କେହି ଜଣେ ସୋସିଆଲ ମିଡ଼ିଆରେ ପାଟି ଫିଟଉନାହାନ୍ତି। ଭକ୍ତ ବାବୁଙ୍କୁ ତ କେହି ଜଣେ ଡିଫେଣ୍ଡ କରୁନାହାନ୍ତି। ଭକ୍ତ ବାବୁ ଗୋଟେ ଦଳର ରାଜ୍ୟ ସଭାପତି, ଭକ୍ତ ବାବୁ କେତେ ଜଣ ଡିଫେଣ୍ଡ କରୁଛନ୍ତି? ଏଇ କେତେଟା ଫେକ୍ ଆକାଉଣ୍ଟରୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛନ୍ତି। ଆଉ ନହେଲେ ଜ୍ଞାନୀ ଗୁଣୀ ଲୋକ କାହିଁ ଓଡ଼ିଶାରେ କେହି ତ ଆସିକି ବାହାରିକି ବାଇଟ୍ ଦେଇ କହୁନାହାନ୍ତି, ନାଇଁ ନାଇଁ, ଆମେ ଭକ୍ତ ବାବୁଙ୍କ ସହିତ ଅଛୁ, ଅଜୟ ବାବୁ ଯାହା କହୁଛନ୍ତି ସବୁ ମିଥ୍ୟା। ସବୁ ମିଥ୍ୟା ନୁହଁ ଆଜ୍ଞା, ଏ ସବୁ ସତ୍ୟ। ଆଉ ସତ୍ୟଟା ସଦାବେଳେ ଶେଷକୁ ଜଣାପଡ଼ିବ। ରାବଣ ସଦାବେଳେ ଶେଷକୁ ମରିବ, କିନ୍ତୁ ପୁରା ଫିଲ୍ମ ଯାକ ରାବଣ ଭିଲିଆନ ହେଇକି ତାର ଆଟିଚ୍ୟୁଡ଼ ଦେଖେଇ ଚାଲିବ। ଇଏ ରାବଣର ଆଟିଚ୍ୟୁଡ଼ ଦେଖା ଚାଲିଛି। ଆଉ ଭକ୍ତ ବାବୁ ଯଦି ହିମାଳୟ ପାହାଡ଼, ମୁଁ ଆଜ୍ଞା ହେଲି ଚୁଟିଆ ମୂଷା। ତାକୁ ଯଦି ଏପଟୁ କଣା କରିବି ମାନେ ଆର ପଟେ ବାହାରିବି। ଇଣ୍ଡିଆ ପଟୁ ପଶିଲେ ଚାଇନା ପଟେ ବାହାରିବି, ପାକିସ୍ତାନ କଡ଼ରୁ ପଶିଲେ ନେପାଳ ପଟେ ବାହାରିବି, କାଶ୍ମୀର ପଟୁ ପଶିଲେ ଆଫଗାନିସ୍ତାନ ପଟେ ବାହାରିବି। ତେଣୁ ଭକ୍ତବାବୁ ସତର୍କ ରହିବାର ଆବଶ୍ୟକତା ଅଛି। ଇଏ ଯେଉଁ ଭାବୁଛନ୍ତି କରି ପଇସା ପୁଳେ ରଖି ପଳେଇବି ସେଠି କେନ୍ଦ୍ରକୁ ମନ୍ତ୍ରୀ ହେଇ ପୁଅକୁ ଏଠି ମୁଖ୍ୟମନ୍ତ୍ରୀ କରିବି, ସେ ଦିବ୍ୟା ସ୍ୱପ୍ନ। ଖଟରୁ ଗଡ଼ି ପଡ଼ିକି ସେ ସ୍ୱପ୍ନ ତଳେ ଭାଙ୍ଗିଯିବ, ଅନେଇଲା ବେଳକୁ ଅଣ୍ଟା ବିନ୍ଧୁଥିବ, କିଛି ନ ରହିବନି। ଭକ୍ତ ଦାସ ଯେଉଁ ଭାବୁଛନ୍ତି ଓଡ଼ିଶାକୁ ଗୋଟେ ଲେଉଟିଆ ଶାଗ ତିଆରି କରି ୟା ଦେହରୁ ଶାଗ ଖୁଣ୍ଟୁଥିବି, ପାଣି ଛିଞ୍ଚୁଥିବି, ଗୋଟେ ଆନ୍ଦୋଳନ କରି ପାଣି ଛିଞ୍ଚି ଦେବି, ଆଉ ଗୋଟେ ଆନ୍ଦୋଳନ କରିବିନି, ଖୁଣ୍ଟି ନେବି। ଡର ତା ମନରେ ରହିବ ଯାହା ମନରେ ଦୁର୍ବଳତା ଥିବ, ଡର ତା ମନରେ ରହିବ ଯିଏ କିଛି ଭୁଲ କରିଥିବ, ଦଳ ତା ମନରେ ଥିବ ଯିଏ କିଛି ମିଛ କହୁଥିବ। ଯିଏ ଆଜ୍ଞା ସତ କହୁଥିବ ତାର ଡରିବାରେ କ'ଣ ଅଛି? ଟଙ୍କା ଖାଇ ତାଙ୍କ ମୁହଁ ବଙ୍କା ହେଇଯାଇଥାଇପାରେ। ଅଜୟ ପଣ୍ଡାଟା କୋଉ ଅଜୟ ପଣ୍ଡା, ସିଏ ଆମ୍ ଆଦମୀ ପାର୍ଟିର ବୋଲି ଜାଣିଲେ କେମିତି? ଆଉ ଯଦି ଆମ୍ ଆଦମୀ ପାର୍ଟିର ଜଣେ ଅଜୟ ପଣ୍ଡା, ତେବେ ଆପଣ ଆମ୍ ଆଦମୀ ପାର୍ଟି ନେତାକୁ ଚିହ୍ନିଲେ, ଅଜୟ ପଣ୍ଡାକୁ ଚିହ୍ନିଲେନି କେମିତି? ତା ଅର୍ଥ ଅଜୟ ପଣ୍ଡା ସହିତ ସିଏ ଭଲ ପରିଚିତ ଥିଲେ ଏବଂ ସେ ନାଁ ନ କହି ଖସିଯିବାକୁ ଚେଷ୍ଟା କଲେ। ପ୍ରକୃତ କଂଗ୍ରେସିଆ ଡରନ୍ତି ନାହିଁ। ଆଉ ଯଦି ଭକ୍ତବାବୁ ଡରୁଛନ୍ତି ତ I doubt. Indira Gandhi, Rajiv Gandhi ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ଅନେକ ଅଶାଳୀନ ଅବାନ୍ତର ମନ୍ତବ୍ୟ ସବୁ ଦେଇଛନ୍ତି, ସେଇ ସମୟରେ ଦେଇଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ। ତେଣୁକରି ଏଇ ବ୍ୟକ୍ତି କାହାର? ଭକ୍ତ ଦାସ ଯେବେଠୁ ଅନାସ୍ଥା ଆଣିବା କଥା କହିଛନ୍ତି, ଆଉ କ'ଣ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଚର୍ଚ୍ଚା ଓଡ଼ିଶା ଗଣମାଧ୍ୟମରେ ହେଉଛି କି? ଆଉ ମଧ୍ୟ ଚର୍ଚ୍ଚା ହେଉଛି ଭକ୍ତବାବୁ କୁଆଡ଼େ ରାଜ୍ୟସଭା ଯିବାର ଅଛି ବିଜେଡ଼ି ଥ୍ରୁରୁ। ତେଣୁକରି ସେ ବ୍ୟକ୍ତିଙ୍କର ପଦ ହେଉଛି ଆଗ, ପାୱାର ହେଉଛି ଆଗ, ପଇସା ହେଉଛି ଆଗ। ଆଉ ଲୋକ କର୍ମୀ ଆଜ୍ଞା ଆଜି ଅଛନ୍ତି କାଲି ନା। ତାଙ୍କ କର୍ମୀ ଆଜ୍ଞା ଦୁଷ୍ମନ୍ତ ନାୟକ କଂଗ୍ରେସ ଦଳର 2009 ବିଧାୟକ, ଆଜି କାହିଁ ତ ଦଳରେ ନାହାନ୍ତି, ବିଜେଡ଼ିକି ପଳେଇଲେ। ତାଙ୍କ ଆଜ୍ଞା ସାଙ୍ଗରେ ଟିକେ ଜୁନିୟର ରାଜନୀତି କରୁଥିବା ଭୂପେନ୍ଦ୍ର ସିଂ ତାଙ୍କରି ଜିଲ୍ଲାର, ସିଏ ତ କଂଗ୍ରେସରେ ଥିଲେ, ସିଏ କୁଆଡ଼େ ଗଲେ? ବିଜେଡ଼ି ପଳେଇଲେ। ତେଣୁ ଇଏ କ'ଣ ସିଷ୍ଟମ ଚାଲିଛି? ଇଏ ଗୋଟେ ଆଜ୍ଞା ସେ କଣ୍ଢେଇ ଖେଳକୁ କଣ୍ଟ୍ରୋଲ କରିବା ଭଳିଆ ସେ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସଚେତନ କଂଗ୍ରେସ କର୍ମୀ ଏତେ ବୋକା ନୁହନ୍ତି ଏବଂ ଭକ୍ତ ଦାସ କଂଗ୍ରେସ କର୍ମୀଙ୍କୁ ଠକିବା ଏବଂ ବାହାରୁ ଯେଉଁ ସବୁ ନେତାଙ୍କୁ ଆଣିକି, ମାନେ ସବୁ ଆମଦାନୀ ନେତାଙ୍କୁ ଆଣି ବିଭିନ୍ନ ପଦପଦବୀରେ ରଖେଇ ଦେଉଛନ୍ତି, ତାହା କଂଗ୍ରେସ ପାଇଁ ଆତ୍ମଘାତୀ ହେଇପାରେ। ଏଠି କିଛି ଦଲାଲମାନଙ୍କୁ, ଯେଉଁମାନଙ୍କର କ୍ୟାରେକ୍ଟର ଠିକ୍ ନାହିଁ, ଯାହା ନାଁରେ ଅଲରେଡ଼ି ଲିଡ଼ିଂ ପେପର ମାନଙ୍କରେ ଆସିଗଲାଣି ଯୌନ ନିର୍ଯାତନା ଅଭିଯୋଗ, ସେମାନଙ୍କୁ ଯଦି କରାଯିବ ଇଏ, ତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆସିଲା ପରେ ମଧ୍ୟ ଭକ୍ତବାବୁ ତାଙ୍କୁ ଦଳରୁ କାଢ଼ୁନାହାନ୍ତି। ଧମକ ଦିଆଗଲା ପିଲାମାନଙ୍କୁ ଯେ ଜଣେ ପୋଲିସ ଅଫିସର ଦେଲେ ତମ ଗୋଡ଼ ଭାଙ୍ଗି ଦିଆଯିବ। ମାନେ ସିଏ କହିବା କଥା ଯେ ମୁଁ ୱାନ୍ ମ୍ୟାନ୍ ଶୋ କରିବି, ମୁଁ ଡାଇରେକ୍ଟର, ମୁଁ ହିରୋ, ମୁଁ ଭିଲିଆନ, ମୁଁ ପ୍ରଡ୍ୟୁସର, ସବୁ ମୁଁ କିଛି। ଆପଣ ହଁ କମେଡ଼ିଆନ ତ ସେ ଲୋକ ତାଙ୍କୁ ହସିଲେଣି। ନର୍ସ ଭଉଣୀ ତାଙ୍କର ଗୋଟେ ଅଭାବନୀୟ ପରିସ୍ଥିତିରେ ମୃତ୍ୟୁ ହେଇଗଲା। ସେଇ ଘଟଣାକୁ ଟୋଟାଲି କଂଗ୍ରେସ କେଉଁଠି ଗୋଟେ ବି ଆପଣ କଲାନି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ମେଫେୟାର ଗଲାବେଳକୁ ମୁଁ ଯିବି, ଆଉ ତମେ ଆଉ ସବୁଆଡ଼େ ରାଲିକି ଆସ, ସବୁ କାମରେ ଆସ, କିନ୍ତୁ ମେଫେୟାର ଗଲାବେଳକୁ ମୁଁ ଏକା ଯିବି। ସେ କେତେବେଳେ ଯିବେ, କେଉଁ ରୁମ୍କୁ ଯିବେ ଆପଣ ଜାଣିପାରିବେନି। ପ୍ରତି 2 ଦିନରେ ରୁମ୍ ଚେଞ୍ଜ। ଆଉ ଏ ଉତ୍କଳ ହସ୍ପିଟାଲ ଘଟଣାରେ, ସମ୍ବେଦନଶୀଳ ଘଟଣାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଚୁପ୍ ରହିଲା ଏବଂ ଭକ୍ତବାବୁ ଯାଇ ପିନାକେଲ ଆପାର୍ଟମେଣ୍ଟ ଯେଉଁ ଅଛି ନୟାପଲ୍ଲୀରେ, ତା ଦେହରେ 5B number ଯେଉଁ ସେକ୍ସନ, ଯେଉଁ ରୁମ୍ରେ, ଫ୍ଲାଟ୍ରେ ସମ୍ପୂର୍ଣ୍ଣ ଭାବରେ ଡିଲ୍ କରିଦେଇ ଆସିଲେ ଏବଂ କ'ଣ ଟଙ୍କା ନେଲେ ବା କ'ଣ ଟଙ୍କା ଦେଲେ ସେ ଦିଆନିଆ ସମ୍ପୂର୍ଣ୍ଣ ଭାବେ ସବୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସେ ମ୍ୟାଟରରେ ବର୍ତ୍ତମାନ ଚୁପ୍। ସେଠି ବହୁତ ନ୍ୟାସନାଲ୍ ମିଡ଼ିଆ ଠିଆ ହେଇଥିଲେ ଆଉ ସେମାନେ ପଚାରିଥିଲେ, ଆପଣ କା ବିରୋଧୀ କାହେଁ, ବିରୋଧୀ କାହେଁ? ମୁନ୍ନା ଭକ୍ତବାବୁ ଖୋଜିବେନି, ସ୍ୱାଭାବିକ କଥା। ଗୋଟେ ବିରୋଧୀ ଦଳ, ବିରୋଧୀ ଦଳ କା ନେତା କାହେଁ? ଭକ୍ତ ଦିଲ୍ଲୀ ଯିବାର ଥିଲା, ସେଠି ଯାଇକି ପୀଡ଼ିତାକୁ ଦେଖା କରିବାର ଥିଲା, ଯାଇକି ସେଠି ନ୍ୟାସନାଲ୍ ମିଡ଼ିଆକୁ ଆଡ୍ରେସ୍ କରିବାର ଥିଲା। ଦରକାର ପଡ଼ିଲେ ରାହୁଲ ଗାନ୍ଧୀଙ୍କ ସହିତ, ଯଦି କହୁଛନ୍ତି ଭକ୍ତବାବୁ, ସତ କି ମିଛ ଆମେ ଜାଣିନୁ, ମୋର ଭଲ ସମ୍ପର୍କ, ରାହୁଲ ଗାନ୍ଧୀଜୀଙ୍କୁ ମଧ୍ୟ ଭକ୍ତବାବୁ ନେଇକି ସେଠି ଯିବାର ଥିଲା। ସେଠି ଭକ୍ତବାବୁ ଅନୁରୋଧ କରିବାର ଥିଲା ଅଳକା ଲାମ୍ବାଜୀକୁ, ତାଙ୍କୁ ମଧ୍ୟ ଯାଇକି ଦେଖା କରିବାର ଥିଲା। କିନ୍ତୁ ସେମିତି କିଛି ହେଲାନି। କଂଗ୍ରେସ ନିଶ୍ଚିତ କ୍ଷମତାକୁ ଆସିବ, ଏଥିରେ ମୁଁ ଦ୍ୱିମତ ନାହିଁ। କିନ୍ତୁ ସେତେବେଳକୁ ଭକ୍ତବାବୁ ସେଇ ଜାଗାରେ ଥିବେ ନା ନାହିଁ, I doubt, ମୁଁ ସନ୍ଦେହ କରୁଛି। ମାନେ ଯୁଦ୍ଧ ତ ଜିତା ହବ, କିନ୍ତୁ ରାଜା ସେତେବେଳକୁ ପରିବର୍ତ୍ତନ ହେଇଯାଇଥିବେ। କିନ୍ତୁ ଭକ୍ତବାବୁ ଯେଉଁ କହିଲେ, ଭାଷଣ ଦେଲେ, ସେଠି ଦେଖିବେ ପିନ୍ ଡ୍ରପ୍ ସାଇଲେଣ୍ଟ। କାହିଁକିନା ସମସ୍ତେ ଆଶା କରୁଥିଲେ ଯେ ଭକ୍ତବାବୁ ଦୁଇ ପଦ ଓଡ଼ିଆ କହିବେ, କର୍ମୀମାନଙ୍କ ଦେହରେ ଗୋଟେ ଆବେଗ ବଢ଼ିବ, କର୍ମୀମାନେ ଗୋଟେ ଗୁରୁମନ୍ତ୍ର ନେଇକି ଗାଁ ଗାଁକୁ ପଳେଇବେ। କିନ୍ତୁ ଗାଁରେ ମୁଁ ଯେତିକି ବ୍ୟକ୍ତିଗତ ଭାବେ 12-13 ତାରିଖ ଆଡ଼କୁ ଯାଇ ପହଞ୍ଚିଲି ଗାଁରେ, କାର୍ଯ୍ୟକ୍ରମ ସାରିକି ମୁଁ ପଚାରିଲି, ମୋତେ ଆସିକି ସେଠି ଲୋକ କହୁଥିଲେ, ଭାଇନା, ଭକ୍ତବାବୁ କ'ଣ କହିଲେ କି? ମୁଁ କହିଲି, କ'ଣ କହିଲେ ମାନେ? କହିଲେ ସବୁ କଂଗ୍ରେସ କଥା କହିଲେ। କହିଲେ, ଆମେ ବୁଝିପାରିଲୁନି, ସିଏ ଯେଉଁ ଆଡ଼ରୁ ମାଡ଼ରୁ କାଡ଼ରୁ କ'ଣ କହିଲେ ଆମେ କିଛି ବୁଝିପାରିଲୁନି, ଆଉ ସିଏ ଓଡ଼ିଆ ଜାଣିନାହାନ୍ତି ନବୀନ ବାବୁଙ୍କ ଭଳିଆ। ମୁଁ କହିଲି, ନା ନା, ଜାଣିଛନ୍ତି ଯେ ଜାଗା ଦେଖି କହନ୍ତି। ଆଉ ଅନାସ୍ଥା ପ୍ରସ୍ତାବ ଆଣିବା ଇଏ କେବଳ ତାଙ୍କର ବଦଳୁଥିବା ମନ୍ତ୍ରିମଣ୍ଡଳକୁ ଅଟକେଇବା, ଆଉ କ'ଣ? ଏଇଟା ବୁଝିପାରୁନାହାନ୍ତି। ଓଡ଼ିଶାର ସାଧାରଣ ଜନତା ବହୁତ ସିଆଣିଆ, ବହୁତ ଜାଣିବାର, ବହୁତ ବିଜ୍ଞ।
ଯେବେ ଯାଏ ବୁଧବାର ଜେଲରେ ମିଳୁଥିବ ଅଣ୍ଡା, ସେବେ ଯାଏ ଜେଲ୍ ଯାଉଥିବ ଆସୁଥିବ ଅଜୟ ପଣ୍ଡା। ଏ କଥା ମୁଁ କହୁନି। ଏ ଡାଇଲଗ୍ ଶୁଣିଲା ପରେ ଆପଣ ବୁଝିପାରୁଥିବେ ମୁଁ କାହା କଥା କହୁଛି। ମୁଁ କହୁଛି କଂଗ୍ରେସର ଛାତ୍ର ନେତା ଅଜୟ ପଣ୍ଡାଙ୍କ କଥା, ଯେ ଏମିତି ଡାଇଲଗ୍ ମାରି ଖୋଲା ଚ୍ୟାଲେଞ୍ଜ କରନ୍ତି ନିଜ ଦଳର ସଭାପତି ଭକ୍ତଚରଣ ଦାସଙ୍କୁ। ଅଜୟ ବାବୁ, ଆପଣ ଏମିତି ଗୋଟେ ଡାଇଲଗ୍ କରନ୍ତି ଯେଉଁଥିରେ କି ଆପଣଙ୍କ ସଭାପତି ବି ଭୟ କରିଗଲେଣି। ଅଜୟ ପଣ୍ଡା ନାଁ ଶୁଣିଲେ ଆଉ ନିଦ ହେଉନି। କାରଣ କ'ଣ?
ନାଇଁ, ଦେଖନ୍ତୁ, ଭୟର ଏଠି କିଛି ଆବଶ୍ୟକତା ନାହିଁ। ନା ଆମେ ଏଠି ରାଜନୀତିରେ ମୁଁ ବ୍ୟକ୍ତିଗତ ଭାବରେ ନା କାହାକୁ ଡରେଇକି ଅଛି, ନା କାହାକୁ ଡରିବାର ଡରୁଛି। ଇଏ ହେଉଛି କଥା। ଆଉ ଡର ତା ମନରେ ରହିବ ଯାହା ମନରେ ଦୁର୍ବଳତା ଥିବ, ଡର ତା ମନରେ ରହିବ ଯିଏ କିଛି ଭୁଲ କରିଥିବ, ଦଳ ତା ମନରେ ଥିବ ଯିଏ କିଛି ମିଛ କହୁଥିବ। ଯିଏ ଆଜ୍ଞା ସତ କହୁଥିବ ତାର ଡରିବାର କ'ଣ ଅଛି?
ଯଦି ଡରୁନାହାନ୍ତି ଭକ୍ତ ବାବୁ, ତାହେଲେ ଆପଣଙ୍କୁ ସାଙ୍ଗରେ ଧରିକି ବୁଲୁଥିଲେ, ଆଉ ବହୁ ଫଟୋ ବି ଆମେ ଦେଖିଛୁ, ତାଙ୍କ ପୁଅ ନିର୍ବାଚନରେ ବି ଆପଣ ପ୍ରଚାର ଦାୟିତ୍ୱରେ ଥିଲେ। ହଠାତ୍ ଏମିତି କ'ଣ ହେଲା, ସେ ଚିହ୍ନି ପାରୁନାହାନ୍ତି, କହୁଛନ୍ତି କିଏ ଜଣେ ପଣ୍ଡା ଆମ ଆଦମୀ ପାର୍ଟିର?
ଦେଖନ୍ତୁ ଆଜ୍ଞା, ମୋତେ ଲାଗୁଛି ବୋଧେ ଟଙ୍କା ଖାଇ ତାଙ୍କ ମୁହଁ ବଙ୍କା ହେଇଯାଇଥାଇପାରେ। କାହିଁକିନା ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ ନିଷ୍ଠାପର ଭାବେ ତାଙ୍କରି ଘର ଯେଉଁ ତାଙ୍କର ଅଛି ସେଠି ଭବାନୀପାଟଣାରେ, ଯେଉଁ ତାଙ୍କ ଘର ଅଛି, ତା ଘର ତଳ ଫ୍ଲୋରରେ ଭାତ ଡାଲମା ଖାଇ, ତାଙ୍କର ସେଇ ଯେଉଁ ଗାଡ଼ିରେ ବସି ତାଙ୍କର ଅଞ୍ଚଳ ଟୋଟାଲି ସେଠି ଭବାନୀପାଟଣା ସବୁ ଅଞ୍ଚଳ, କେସିଙ୍ଗା, ଭବାନୀପାଟଣା ମ୍ୟୁନିସିପାଲିଟି, ବିଭିନ୍ନ ଯେଉଁ ଅଞ୍ଚଳମାନ ଅଛି ତାକୁ ବୁଲି, ତା ବାଦେ ସୋସିଆଲ ମିଡ଼ିଆରେ କାମ କରି ସବୁ ପ୍ରକାର କରିସାରିଲା ପରେ ମଧ୍ୟ ଯଦି ସେ କହିବେ ଯେ ଆମକୁ ଚିହ୍ନି ନାହାନ୍ତି, ଆଉ ସେ ଯେଉଁ କହିଲେ ସେଠି ବାଇଟ୍ ଦେଲେ ଯେ କେଉଁ ଅଜୟ ପଣ୍ଡା, ସିଏ ଜଣେ ଆମ୍ ଆଦମୀ ପାର୍ଟିର। ମୁଁ କହିବା କଥା, ଯଦି ଅଜୟ ପଣ୍ଡାଟା କେଉଁ ଅଜୟ ପଣ୍ଡା, ସିଏ ଆମ୍ ଆଦମୀ ପାର୍ଟିର ବୋଲି ଜାଣିଲେ କେମିତି? ଆଉ ଯଦି ଆମ୍ ଆଦମୀ ପାର୍ଟିର ଜଣେ ଅଜୟ ପଣ୍ଡା, ତେବେ ଆପଣ ଆମ୍ ଆଦମୀ ପାର୍ଟି ନେତାକୁ ଚିହ୍ନିଲେ, ଅଜୟ ପଣ୍ଡାକୁ ଚିହ୍ନିଲେନି କେମିତି? ତା ଅର୍ଥ ଅଜୟ ପଣ୍ଡା ସହିତ ସିଏ ଭଲ ପରିଚିତ ଥିଲେ ଏବଂ ସେ ନାଁ ନ କହି ଖସିଯିବାକୁ ଚେଷ୍ଟା କଲେ। ମୋ କହିବା କଥା, ଯେତେବେଳେ ଆପଣଙ୍କୁ ସାମାଜିକ ଗଣମାଧ୍ୟମରେ ହେଉ ବା ଗଣମାଧ୍ୟମର ଭାଇମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣ ତାକୁ ଦୃଢ଼ତାର ସହିତ ଜବାବ ଦେବାର ଅଛି। ଆପଣ ଦେଖିଥିବେ ସେଇ କେସ୍ରେ, ବାଲେଶ୍ୱର କେସ୍ରେ ଏବିଭିପି ପିଲା ଆରେଷ୍ଟ ହେଲେ, ତାଙ୍କର ଛାତ୍ର ନେତାମାନେ। ଆମର ତ କାହିଁ କିଛି ନଥିଲା, ଆମର ସମ୍ପୃକ୍ତି ନଥିଲା, ଆମେ ଯାହା କହୁଥିଲୁ ଜଷ୍ଟିଫାଏଡ଼ କଥା। କିନ୍ତୁ ନିଜକୁ ବଞ୍ଚାଇବା ପାଇଁ, ନିଜ ଦୋଷ ତ୍ରୁଟି ଘୋଡ଼ାଇବା ପାଇଁ ଯେଉଁ ଅନ୍ୟ ଜଣଙ୍କୁ ବଳି ଚଢ଼େଇ ଦେବା, ଯେ ଦୁର୍ବଳକୁ ବଳି ଚଢ଼େଇ ଦେବା, ତାହା ହେବ ନାହିଁ। ଆମେ ଆଜ୍ଞା, ଇଏ ଦଳ ହେଉଛି କଂଗ୍ରେସ ଦଳ, ରାହୁଲ ଗାନ୍ଧୀଙ୍କ ଦଳ। ରାହୁଲ ଗାନ୍ଧୀଙ୍କର ଗୋଟିଏ କଥା, ଡର ମତ। ଆମେ ଡରିବାର ନାହିଁ। ଆଉ ଯଦି ଯିଏ ଡରୁଛନ୍ତି, ଆଉ ପ୍ରକୃତ କଂଗ୍ରେସିଆ ଡରନ୍ତି ନାହିଁ। ଆଉ ଯଦି ଭକ୍ତ ବାବୁ ଡରୁଛନ୍ତି ତ I doubt.
ଆଚ୍ଛା, ଭକ୍ତବାବୁ କ'ଣ କାମ ସରିଲେ କାହାକୁ ଚିହ୍ନି ପାରନ୍ତିନି କି? ଏମିତି କିଛି ତାଙ୍କର ଦୋଷ ଅଛି କି?
ହେଇଥାଇପାରେ। କାହିଁକି ନା ଦେଖନ୍ତୁ, ଯେଉଁ ବ୍ୟକ୍ତି ଥିଲେ ଜନତା ଦଳରୁ କ୍ୟାରିୟର ଆରମ୍ଭ କଲେ, ସେ କିଛି ଦିନ ଗଲା ପରେ ଜୟପ୍ରକାଶ ନାରାୟଣ ସେ ଚିନ୍ତାଧାରାକୁ ମାନେ ନ ଚିହ୍ନିଲା ଭଳିଆ ହେଇକି ଛାଡ଼ିଦେଲେ। ଯେଉଁ ବ୍ୟକ୍ତି ଦିନେ ବିଜୁ ପଟ୍ଟନାୟକଙ୍କ ସହ ଥିଲେ, ବିଜୁ ପଟ୍ଟନାୟକଙ୍କ ଅନ୍ତିମ ଅବସ୍ଥାକୁ ଇଏ ବ୍ୟକ୍ତି ତାଙ୍କ ସହିତ ନଥିଲେ, ତାଙ୍କୁ ନ ଚିହ୍ନିଲା ଭଳିଆ ଛାଡ଼ି ଯାଇ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସହିତ ମିଶିଲେ। ଯେଉଁ ବ୍ୟକ୍ତି ପୁଣି ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସହିତ ମିଶିଲେ, ସେ ବ୍ୟକ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ମଧ୍ୟ କଂଗ୍ରେସକୁ ପଳେଇ ଆସିଲେ। ଆଉ ଯେଉଁ ବ୍ୟକ୍ତି କଂଗ୍ରେସକୁ ଆସିଲେ, କଂଗ୍ରେସକୁ ଆସିବା ପୂର୍ବରୁ କଂଗ୍ରେସର ଯିଏ ଆମର ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ଅନେକ ଅଶାଳୀନ ଅବାନ୍ତର ମନ୍ତବ୍ୟ ସବୁ ଦେଇଛନ୍ତି, ସେଇ ସମୟରେ ଦେଇଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ। ତେଣୁକରି ଏଇ ବ୍ୟକ୍ତି କାହାର? ଏ ବ୍ୟକ୍ତି କାହାର? ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ମୋତେ ବି ଏବେଠୁ ଡାଉଟ୍ ଲାଗିଲାଣି, ଇଏ ହୁଏତ ଯଦି ନିର୍ବାଚନ କଂଗ୍ରେସ ତ ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନ ଭଲ କରିବ, ତ ତା ଦେହରେ ସେ ଯଦି ଆଉ କିଛି ଗୋଟେ ଚକମା ଖେଳିବେ। ଏବେ ଦେଖୁଛନ୍ତି ସେ ବିଜେଡି କି ମଧ୍ୟ ଇନଷ୍ଟିଗେଟ୍ କରୁଛନ୍ତି ଯେ ଅନାସ୍ଥା ଆଣିବା କଥାଟାକୁ ଭକ୍ତ ଦାସଙ୍କ ମୁହଁରେ କହି ଦିଆଗଲା ଯେ ଅନାସ୍ଥା ଆଣିବା, ସରକାରକୁ ଭୟ ଦେଖାଗଲା। କାହିଁକିନା ସରକାର ଚାହୁଁଥିଲେ ଯେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା। ଭକ୍ତ ଦାସ ଯେବେଠୁ ଅନାସ୍ଥା ଆଣିବା କଥା କହିଛନ୍ତି, ଆଉ କ'ଣ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଚର୍ଚ୍ଚା ଓଡ଼ିଶା ଗଣମାଧ୍ୟମରେ ହେଉଛି କି? ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ଏ ଡିଲେ କରେଇଦେଲେ। ତେଣୁକରି ଜିନିଷ ଆଉ ମଧ୍ୟ ଚର୍ଚ୍ଚା ହେଉଛି ଭକ୍ତ ବାବୁ କୁଆଡ଼େ ରାଜ୍ୟସଭା ଯିବାର ଅଛି ବିଜେଡି ଥ୍ରୁରୁ। ତେଣୁକରି ସେ ବ୍ୟକ୍ତିଙ୍କର ପଦ ହେଉଛି ଆଗ, ପାୱାର ହେଉଛି ଆଗ, ପଇସା ହେଉଛି ଆଗ। ଆଉ ଲୋକ କର୍ମୀ ଆଜ୍ଞା ଆଜି ଅଛନ୍ତି କାଲି ନା। ତାଙ୍କ କର୍ମୀ ଆଜ୍ଞା ଦୁଷ୍ମନ୍ତ ନାୟକ, କଂଗ୍ରେସ ଦଳର 2009 ବିଧାୟକ, ଆଜି କାହିଁ ତ ଦଳରେ ନାହାନ୍ତି, ବିଜେଡ଼ିକି ପଳେଇଲେ। ତାଙ୍କ ଆଜ୍ଞା ସାଙ୍ଗରେ ଟିକେ ଜୁନିୟର ରାଜନୀତି କରୁଥିବା ଭୂପେନ୍ଦ୍ର ସିଂ, ତାଙ୍କରି ଜିଲ୍ଲାର, ସିଏ ତ କଂଗ୍ରେସରେ ଥିଲେ, ସିଏ କୁଆଡ଼େ ଗଲେ? ବିଜେଡ଼ି ପଳେଇଲେ। ତେଣୁ ଇଏ କ'ଣ ସିଷ୍ଟମ ଚାଲିଛି? ଇଏ ଗୋଟେ ଆଜ୍ଞା ସେ କଣ୍ଢେଇ ଖେଳକୁ କଣ୍ଟ୍ରୋଲ କରିବା ଭଳିଆ ସେ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସଚେତନ କଂଗ୍ରେସ କର୍ମୀ ଏତେ ବୋକା ନୁହନ୍ତି ଏବଂ ଭକ୍ତ ଦାସ କଂଗ୍ରେସ କର୍ମୀଙ୍କୁ ଠକିବା ଏବଂ ବାହାରୁ ଯେଉଁ ସବୁ ନେତାଙ୍କୁ ଆଣିକି, ମାନେ ସବୁ ଆମଦାନୀ ନେତାଙ୍କୁ ଆଣି ବିଭିନ୍ନ ପଦପଦବୀରେ ରଖେଇ ଦେଉଛନ୍ତି, ତାହା କଂଗ୍ରେସ ପାଇଁ ଆତ୍ମଘାତୀ ହେଇପାରେ।
ଆଚ୍ଛା, ଗୋଟେ ପଟେ ଆପଣଙ୍କର ଛାତ୍ର ସଭାପତି ଯିଏ ଥିଲେ ସେ ଏବେ ଜେଲରେ। କିଏ ବି ଚକ୍ରାନ୍ତ କରୁ, ବିଜୁ ଜନତା ଦଳ କରୁ, ବିଜେପି କରୁ ବା ଆପଣଙ୍କ ଦଳର ନେତା ନିଜେ ଭକ୍ତ ଦାସ କରନ୍ତୁ, ତାଙ୍କୁ ଜେଲରୁ ବାହାର କରିବାର, ଯିଏ ଦଳ ପାଇଁ ଲଢ଼େଇ କରି କରି ଜେଲ ଗଲେ, ତାଙ୍କୁ ମାନେ ବାହାର କରିବାର କୌଣସି କାର୍ଯ୍ୟକ୍ରମ ନାହିଁ। କିନ୍ତୁ ଏପଟେ ଛାତ୍ର ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି ଚାଲିଲାଣି।
ଇଏ ଦେଖନ୍ତୁ, ଯେତେବେଳେ ଆମର ସବୁଠୁ ମାନେ ସୁପରିଚିତ, ସବୁଠୁ ସମସ୍ତଙ୍କଠି ଆଦୃତ, ସମସ୍ତେ ଭଲ ପାଉଥିବା ଆଉ ଜଣେ ଦୃଢ଼ ସଂଗଠକ, ଛାତ୍ର ସଂଗଠକ ଉଦିତ ପ୍ରଧାନ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି ଗୋଟେ ମିଛ ମକଦ୍ଦମାରେ, ତାହା ସମ୍ପୂର୍ଣ୍ଣ ମାନେ ଦୁଃଖଦାୟକ ଘଟଣା। ଏବଂ ତାପରେ ତାଙ୍କୁ ଯେଉଁ ତରବରିଆ ଭାବରେ ଦଳରୁ କାଢ଼ିଦେବା, ସିଏ ଆହୁରି ଏକ ଦୁଃଖଦାୟକ ଘଟଣା। ମୋର କହିବା କଥା, ଆମର ଛାତ୍ର ନେତା ଯିଏ ଉଦିତ ପ୍ରଧାନ, ସେ ତାଙ୍କ ନାଁରେ ଏବେ କୌଣସି କୋର୍ଟରେ କୌଣସି ମାମଲା ପ୍ରମାଣିତ ନୁହଁ। He just an accused, he has not been convicted. ତେଣୁକରି ତାଙ୍କୁ ଏଇ ତରବରିଆ ଭାବରେ ଯଦି କାଢ଼ିକି ଚେଷ୍ଟା କରାଯାଉଛି, ଆମେ ଦେଖୁଛୁ ଯେ ଭକ୍ତ ବାବୁ ସେଥିରେ 4-5 ଜଣଙ୍କ ନାଁ ଯେଉଁ ଆଲୋଚନା ଆସୁଛି, ବିଭିନ୍ନ ନାମ, ଗୋଟେ ଆସୁଛି ଦେବୀ ପ୍ରସାଦ ଜେନା, ବୁବୁ ଜେନା, ତାଙ୍କ ନାଁ ଆସୁଛି, କାହିଁକିନା ବିଭିନ୍ନ ସମୟରେ ଦେଖାହେଉଛି ସେ ଶହ ଶହ ପିଲା ନେଇକି ଆସୁଛନ୍ତି। ଦ୍ୱିତୀୟ ଦେଖାହେଉଛି ଜଣେ ଅଖିଳେଶ ଯାଦବ, ସିଏ ଅଛନ୍ତି ଆମର ନ୍ୟାସନାଲ କୋଅର୍ଡିନେଟର ଅଛନ୍ତି ଏନ୍ଏସ୍ୟୁଆଇର ଦିଲ୍ଲୀରେ, ତାଙ୍କ ନାଁ ମଧ୍ୟ, ସେ ଦିଲ୍ଲୀରେ ଅଛନ୍ତି, ସିଏ ମଧ୍ୟ ସ୍ୱାଭାବିକ ହେବା କଥା। ଆହୁରି ଆସୁଛି ଗୋଟେ ମନୀଷା ତ୍ରିପାଠୀ, ଯିଏକି ଆମର ଥିଲେ ଏଆଇସିସିର ସବୁଠୁ ଯେଉଁ କନିଷ୍ଠ ମେମ୍ବର ଥିଲେ। ତାପରେ ଆସିଲେ ମହମ୍ମଦ ମୁକିମଙ୍କ ପାଖକୁ, ସେଠି କ'ଣ ହେରଫେର କରିବା ପରେ ତାଙ୍କୁ ସେଠୁ ତଡ଼ି ଦିଆଗଲା, ଗଲେ ବିଜୟ ପଟ୍ଟନାୟକ ପାଖକୁ, ତାଙ୍କୁ ସେଠୁ ପୁଣି ତଡ଼ି ଦିଆ ପରେ ସିଏ ଆସିଛନ୍ତି ସାଗର ଦାସଙ୍କ ପାଖକୁ, ତାଙ୍କ ଥ୍ରୋରେ ଭକ୍ତ ଦାସଙ୍କ ପାଖକୁ। ଆଉ ଭକ୍ତ ବାବୁ ଯଦି ଉଦିତକୁ ଓଭରଟେକ୍ କରି ଚାହୁଁଛନ୍ତି ଛାତ୍ର ସଭାପତି, ତେବେ ଏହା ଆଗାମୀ ଦିନରେ ଗୋଟେ ହିଂସାତ୍ମକ ଦିଗ ଆଡ଼କୁ ଯାଇପାରେ। ମୋତେ ଯାହା ଅନୁଭବ ହେଉଛି, ଉଦିତ ଆସିଲା ପରେ ନିଶ୍ଚିତ ରୂପରେ ହିଂସାତ୍ମକ ପଦକ୍ଷେପ ଯିବ। କାହିଁକିନା ଆମେ ଶହ ଶହ ପିଲା ଅଣା ହେଇଛି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାହେଇଛି, ବିଭିନ୍ନ ଛାମୁଆ ସଂଗଠନ ହିସାବରେ ସରକାରକୁ ଯେତେବେଳେ ବିରୋଧ କରିବା କଥା କରାହେଇଛି, କିନ୍ତୁ ତାପରେ ମଧ୍ୟ ଯଦି ଆମର କାର୍ଯ୍ୟକ୍ରମର, ଆମର ତ୍ୟାଗର କୌଣସି ଭ୍ୟାଲ୍ୟୁ ନ ରହିକି ଏଠି କିଛି ଦଲାଲମାନଙ୍କୁ, ଯେଉଁମାନଙ୍କର କ୍ୟାରେକ୍ଟର ଠିକ୍ ନାହିଁ, ଯାହା ନାଁରେ ଅଲରେଡ଼ି ଲିଡ଼ିଂ ପେପର ମାନଙ୍କରେ ଆସିଗଲାଣି ଯୌନ ନିର୍ଯାତନା ଅଭିଯୋଗ, ସେମାନଙ୍କୁ ଯଦି କରାଯିବ ଇଏ, ତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆସିଲା ପରେ ମଧ୍ୟ ଭକ୍ତବାବୁ ତାଙ୍କୁ ଦଳରୁ କାଢ଼ୁନାହାନ୍ତି। ଚିନ୍ତା କରନ୍ତୁ ଆପଣ କୋଉଭଳି ଭାବରେ କାଢ଼ୁନାହାନ୍ତି। ତାଙ୍କୁ ଯଦି କରାଯିବ ତ ଇଏ ନିଶ୍ଚିତ ରୂପରେ ଆଗାମୀ ଦିନରେ ଲଢ଼େଇ ହେବ।
ଆଚ୍ଛା, ନାରୀ ନିର୍ଯାତନା କଥା କହୁଥିବା କଂଗ୍ରେସ, ବିଶେଷ କରି ଭକ୍ତଙ୍କ ନେତୃତ୍ୱରେ, ଏବେ କିଛି ଦିନ ହେବ ଟିକେ ସାଇଲେଣ୍ଟ ମୋଡ଼କୁ ପଳେଇ ଯାଇଛି। କାରଣ କ'ଣ? ଯେଉଁ ଆପଣଙ୍କର ଯେଉଁ ଛାତ୍ର ସଭାପତି ନାରୀ ନିର୍ଯାତନା କେସ୍ରେ ଜେଲ୍ ଗଲେ ସେଥିପାଇଁ ନା ଆଉ କିଛି ଭିତିରି କଥା ଅଛି?
ଦେଖନ୍ତୁ ଆଜ୍ଞା, କଥାଟା କ'ଣ ହେଉଛି, ଯେତେବେଳେ ନାରୀ ନିର୍ଯାତନା ଭକ୍ତ ଦାସ ପ୍ରଥମେ ଡାକରା ଦେଇଦେଲେ ଯେ ନାରୀ ନିର୍ଯାତନାକୁ ନେଇ କଂଗ୍ରେସ ତାର ଫାଷ୍ଟ ଏଜେଣ୍ଡା ନାରୀ ନିର୍ଯାତନା, କାହିଁକିନା ଏଇ ନାରୀ ନିର୍ଯାତନା ପାଇଁ କଂଗ୍ରେସ ଯାଇଥିଲା, ଯେଉଁ ବିରୋଧୀମାନେ ବିଭିନ୍ନ ସମୟରେ କହୁଛନ୍ତି, ତ ଏଇ ନାରୀ ନିର୍ଯାତନାକୁ ଆଡ୍ରେସ୍ କଲେ ଆସିବ। ଆମେ କହିଲୁ ଆଜ୍ଞା ରେଡ଼ି, ଲଢ଼େଇ ହେବ। ତାପରେ ଯେତେବେଳେ ଯେଉଁ ଘଟଣା ହେଲା ସବୁ, ସେ ଗୋପାଳପୁର ଘଟଣାଠୁ ନେଇକି ବାଲେଶ୍ୱର ଘଟଣା, ସବୁଠି ଲଢ଼ା ହେଲା। ଦ୍ୱିତୀୟ କଥା, ତାପରେ ଯେଉଁ ବଳଙ୍ଗା ଇସ୍ୟୁ ହେଲା, ବାଲେଶ୍ୱର ଇସ୍ୟୁ ହେଲା, ସେଠି ଯାହା ଛାତ୍ର ନେତାମାନେ ଯାହା କଲେ, ଇଏ କଲେ, ସେଇ ସମୟରେ ଆପଣ ଦେଖିଥିବେ ଧମକ ଦିଆଗଲା ପିଲାମାନଙ୍କୁ ଯେ ଜଣେ ପୋଲିସ ଅଫିସର ଦେଲେ ତମ ଗୋଡ଼ ଭାଙ୍ଗି ଦିଆଯିବ। ସେଠି ଆମେ ଯେତେବେଳେ ପିଲା କଲେ ତା ବିରୁଦ୍ଧରେ ଡିଜି ଅଫିସ ଘେରାଉ କରିବା, କହିଲେ ନାଇଁ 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 ନାଇଁ, ରହିଯା, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ। ମାନେ ସିଏ କହିବା କଥା ଯେ ମୁଁ ୱାନ୍ ମ୍ୟାନ୍ ଶୋ କରିବି, ମୁଁ ଡାଇରେକ୍ଟର, ମୁଁ ହିରୋ, ମୁଁ ଭିଲିଆନ, ମୁଁ ପ୍ରଡ୍ୟୁସର, ସବୁ ମୁଁ କିଛି। ଆପଣ ହଁ, କମେଡ଼ିଆନ ତ ସେ ଲୋକ ତାଙ୍କୁ ହସିଲେଣି, କମେଡ଼ିଆନ ସିଏ। ଆଉ ସିଏ ରାଲିରେ ଗଲେ ବି କୌଣସି ଭାରତ ଯୋଡ଼ ଗୀତ ବାଜିବନି, କୌଣସି ରାହୁଲ ଗାନ୍ଧୀଙ୍କ ଗୀତ ବାଜିବନି, କୌଣସି କଂଗ୍ରେସ ଗୀତ ବାଜିବନି। ତାଙ୍କର ଗୋଟିଏ ଗୀତ, କଦମ କଦମ ବଢ଼ାଏ ଯା, ଆଉ ରାତିକି ଉତ୍କଳ ହସ୍ପିଟାଲ ଯା।
ଉତ୍କଳ ହସ୍ପିଟାଲ ଘଟଣାଟା କ'ଣ? ଏ ଅତି ନିକଟରେ ଘଟିଛି।
ଅତି ନିକଟରେ ଘଟିଥିବା ଉତ୍କଳ ହସ୍ପିଟାଲ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। ସେଠି ଜଣେ କାର୍ଯ୍ୟରତ ନର୍ସ ଭଉଣୀ, ତାଙ୍କର ଗୋଟେ ଅଭାବନୀୟ ପରିସ୍ଥିତିରେ ମୃତ୍ୟୁ ହେଇଗଲା, ଯାହା ପାଇଁ ସେ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ। କିନ୍ତୁ ଦେଖାଗଲା ଯେ ସେଇ ଘଟଣାକୁ ଟୋଟାଲି କଂଗ୍ରେସ କେଉଁଠି ଗୋଟେ ବି ଆପଣ କଲାନି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏବଂ ମୋତେ ଲାଗୁଛି ଉଦିତ ପ୍ରଧାନ ଗଲା ପରେ ଏବଂ ଭକ୍ତବାବୁ ବିଭିନ୍ନ ଛାମୁଆ ସଂଗଠନ ଉପରେ କଟକଣା ଲଗେଇଲା ପରେ ନିଶ୍ଚିତ ଭାବରେ ଛାମୁଆ ସଂଗଠନ ମାନେ ଟିକେ ମାନେ ଭାବିଚିନ୍ତି କରୁଛନ୍ତି। ଆଉ ଭକ୍ତବାବୁଙ୍କର ଗୋଟେ କହିବା କଥା ଯେ ଯିଏ ଯାହା କରୁଛ ମୋତେ ପଚାରିକି କର। ଆଜ୍ଞା, ଆମେ କ'ଣ କରିବୁ, କେଉଁଠି କରିବୁ, କେତେବେଳେ କରିବୁ, ଆପଣଙ୍କୁ କେତେଥର ପଚାରିବୁ, ବୁଝୁଛନ୍ତି ନା ନାଇଁ? ତେଣୁକରି ସିଏ ପଚାରିକି କର। ତାପରେ ଏଇ ଘଟଣା ଟୋଟାଲ
ଛାତ୍ର ସଭାପତି ଭକ୍ତ ହେଉନାହାନ୍ତି, ମହିଳା ସଭାପତି, ସବୁ ସଭାପତି ସେ ନିଜେ ହେଇଯାଆନ୍ତି।
ମହିଳା ତ ହେଲେ ହେବାକୁ ହେଲେ ଅପରେସନ୍ ହେବାକୁ ପଡ଼ିବ, ସେଇଟା ହେଇପାରିବେନି। କିନ୍ତୁ ଅଲଗା ଗୁଡ଼ା ସେ ଯେମିତି ଟ୍ରିଟ୍ କରନ୍ତି, ମୁଁ ଚାହୁଁଛି ମୋ ପଛରେ କ୍ୟାଣ୍ଡେଲ୍ ଜଳି ଚାଲ, ମୁଁ ଯାଉଛି ମୋ ପଛରେ ମଶାଲ ଧରି ଚାଲ, ସେମିତି ହେବନି ଆଜ୍ଞା। ଯୁବ ସଂଗଠନ, ଛାତ୍ର ସଂଗଠନ, ସେମାନଙ୍କର କିଛି ଅଟୋନମସ୍ ତାଙ୍କୁ ପାୱାର ନ ଦିଆଗଲେ ସେମିତି କୌଣସି
ଯଦି ନିଜେ ସବୁ କରିବେ, ନିଜେ ପଛରେ ଯିବେ, ଯେତେବେଳେ ମେ ଫେୟାର ଯାଉଛନ୍ତି ସେତେବେଳେ ପିଲା କହୁନାହାନ୍ତି ତମ ପଛରେ ଆସ?
ନାଇଁ, ପିଲାଙ୍କୁ ନେବେନି ବା। ସିଏ ପା କହିବେ ମୁଁ ଯିବି, ମେ ଫେୟାର ଗଲାବେଳକୁ ମୁଁ ଯିବି, ଆଉ ତମେ ଆଉ ସବୁଆଡ଼େ ରାଲିକି ଆସ, ସବୁ କାମରେ ଆସ, କିନ୍ତୁ ମେ ଫେୟାର ଗଲାବେଳକୁ ମୁଁ ଏକା ଯିବି। ସେ କେତେବେଳେ ଯିବେ, କେଉଁ ରୁମ୍କୁ ଯିବେ ଆପଣ ଜାଣିପାରିବେନି। ପ୍ରତି 2 ଦିନ ରୁମ୍ ଚେଞ୍ଜ। ଆଉ ଏ ଉତ୍କଳ ହସ୍ପିଟାଲ ଘଟଣାରେ, ସମ୍ବେଦନଶୀଳ ଘଟଣାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଚୁପ୍ ରହିଲା ଏବଂ ଭକ୍ତବାବୁ ଯାଇ ପିନାକେଲ ଆପାର୍ଟମେଣ୍ଟ ଯେଉଁ ଅଛି ନୟାପଲ୍ଲୀରେ, ତା ଦେହରେ 5B number ଯେଉଁ ସେକ୍ସନ ଯେଉଁ ରୁମ୍ରେ, ଫ୍ଲାଟ୍ରେ ସମ୍ପୂର୍ଣ୍ଣ ଭାବରେ ଡିଲ୍ କରିଦେଇ ଆସିଲେ। ଏବଂ କ'ଣ ଟଙ୍କା ନେଲେ ବା କ'ଣ ଟଙ୍କା ଦେଲେ, ସେ ଦିଆନିଆ ସମ୍ପୂର୍ଣ୍ଣ ଭାବରେ ସବୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସେ ମ୍ୟାଟରରେ ବର୍ତ୍ତମାନ ଚୁପ୍। ମୋର କହିବା କଥା, ଯେତେବେଳେ ସମ୍ଭ୍ରାନ୍ତ ଶ୍ରେଣୀର ଜଣେ ବ୍ୟକ୍ତିଙ୍କ ଉପରେ ନାରୀ ନିର୍ଯାତନାର ଅଭିଯୋଗ ଆସୁଛି, ସେଇ କେସ୍ ଗୁଡ଼ାରେ କେବଳ ଭକ୍ତବାବୁ ଚୁପ୍। ଯେତେବେଳେ କେସ୍ ଆସିଯାଉଛି ଜଣେ ଦାମିକିଆ ଲୋକ, ପୂର୍ବତନ ଅର୍ଥମନ୍ତ୍ରୀଙ୍କ ପୁଅ ଉପରେ, ସେତେବେଳେ ଭକ୍ତବାବୁ ଚୁପ୍। ୟା ପଛରେ କିଛି ତ ନିଶ୍ଚିତ ରହସ୍ୟ।
ବଳଙ୍ଗା ଘଟଣାରେ ଯେ ଅଭିଯୋଗ ଆସିଲା ଯେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଗଲା, କାରଣ ଓଡ଼ିଶାର ରାଜନୀତି ବହୁତ କଲେ ବିରୋଧୀ ଦଳମାନେ। କଂଗ୍ରେସ ତ ନ୍ୟାସନାଲ ପାର୍ଟି, ଜାତୀୟ ଦଳ, ହୁଏତ ବିଜେଡ଼ିର ସେତିକି ସଂଗଠନ ନାହିଁ ଦିଲ୍ଲୀରେ। ଯେତେବେଳେ ପୀଡ଼ିତାଙ୍କୁ ଦିଲ୍ଲୀ ନିଆଗଲା, ଦିଲ୍ଲୀ ଏମ୍ସ, ସେତେବେଳେ ଭକ୍ତବାବୁ କାହିଁକି ଦିଲ୍ଲୀ ଗଲେନି?
କିଏ ଜାଣେ ଆଜ୍ଞା, ଭକ୍ତବାବୁଙ୍କର କ'ଣ ବ୍ୟକ୍ତିଗତ କାମ ଥିବ କି କ'ଣ ଥିବ ମୁଁ ଜାଣିନି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ସେଇ ସମୟରେ ଦିଲ୍ଲୀରେ ଉପସ୍ଥିତ ଥିଲି। ସେଇ ଯେଉଁ ସଫଦରଜଙ୍ଗ ବର୍ନ ୟୁନିଟ୍, ଯେଉଁଠି ଏମ୍ସ ହସ୍ପିଟାଲର burn unit and plastic surgeon unit ବାହାରେ ମୁଁ ମଧ୍ୟ ଥିଲି। ସେଠି ବହୁତ ନ୍ୟାସନାଲ୍ ମିଡ଼ିଆ ଠିଆ ହେଇଥିଲେ। ଆଉ ସେମାନେ ପଚାରିଥିଲେ, आप का विरोधी कहाँ है, ବିରୋଧୀ कहाँ है? ମୁନ୍ନା ଭକ୍ତବାବୁ ଖୋଜିବେନି, ସ୍ୱାଭାବିକ କଥା। ଗୋଟେ ବିରୋଧୀ ଦଳ, ବିରୋଧୀ ଦଳ କା ନେତା कहाँ है? ମୁଁ ସେଠୁ କେବଳ ଗୋଟିଏ ଲୋକ ଗଲେ, ମୁନ୍ନା ଖାନ। ମୁନ୍ନା ଖାନ ତାଙ୍କର କିଛି ବିଜେଡ଼ି ବାଲା ଆଜ୍ଞା, ସିଏ ତାଙ୍କର ତ ସବୁ ତୁଣ୍ଡି ଲାଗିଛି, ସେ ଯାହା ଟିକେ ମନ୍ତବ୍ୟ ଦେଇକି ସେ ପଳେଇଲେ। କିନ୍ତୁ ସେଇଠି ଭକ୍ତବାବୁ ଅଲଗା କେସ୍ରେ ଯାଇକି, ଛୋଟ ମୋଟ କେସ୍ରେ ଯାଇକି ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିଦେଉଛନ୍ତି। କିନ୍ତୁ ଏଇ ସମ୍ବେଦନଶୀଳ ଘଟଣା, ଜଣେ ମାଇନରିଟି, ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବାଳିକା ଉପରେ ନିଆଁ ଲଗେଇ ତାକୁ ମାରି ଦିଆଗଲା। ଆଉ ତାଠୁ ଦୁଃଖର ବିଷୟ, ପୋଲିସ କହୁଛି ଯେ ଆକୁ ନେଇ କେହି ରାଜନୀତି କରନ୍ତୁ ନାହିଁ ଏବଂ ପୋଲିସ ମଧ୍ୟ କହୁଛି ଆମେ କାହାକୁ ପାଇଲୁ ନାହିଁ। ଇଏ ଯେଉଁ ଭଳିଆ ଘଟଣା, ମାନେ ଇଏ ଧର୍ମକୁ ଆଖିଠାର ମାରିବା ଭଳି, ଏବଂ ଗୋଟେ ନିରୀହ ଜୀବନଟା ଏଠି ଚାଲିଗଲା। ତେଣୁକରି ଏଠି ଭକ୍ତ ସମ୍ପୂର୍ଣ୍ଣ ଭାବରେ ଚୁପ୍ ହେଇଗଲେ ନା। ଭକ୍ତ ଦିଲ୍ଲୀ ଯିବାର ଥିଲା, ସେଠି ଯାଇକି ପୀଡ଼ିତାକୁ ଦେଖା କରିବାର ଥିଲା, ଯାଇକି ସେଠି ନ୍ୟାସନାଲ୍ ମିଡ଼ିଆକୁ ଆଡ୍ରେସ୍ କରିବାର ଥିଲା। ଦରକାର ପଡ଼ିଲେ ରାହୁଲ ଗାନ୍ଧୀଙ୍କ ସହିତ, ଯଦି କହୁଛନ୍ତି ଭକ୍ତବାବୁ, ସତ କି ମିଛ ଆମେ ଜାଣିନୁ, ମୋର ଭଲ ସମ୍ପର୍କ, ରାହୁଲ ଗାନ୍ଧୀଜୀଙ୍କୁ ମଧ୍ୟ ଭକ୍ତବାବୁ ନେଇକି ସେଠି ଯିବାର ଥିଲା। ସେଠି ଭକ୍ତବାବୁ ଅନୁରୋଧ କରିବାର ଥିଲା ଅଳକା ଲାମ୍ବାଜୀକୁ, ତାଙ୍କୁ ମଧ୍ୟ ଯାଇକି ଦେଖା କରିବାର ଥିଲା। କିନ୍ତୁ ସେମିତି କିଛି ହେଲାନି। ଆମେ ଆଜ୍ଞା ଚାହୁଁ ଦଳ ଏଠି କ'ଣ ବି କାର୍ଯ୍ୟକଳାପ କରୁ, ପାଦେ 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 ଆଗକୁ ଯାଉ, କିନ୍ତୁ ସେମିତି ଅନୁଭବ ହେଉନି। ଭକ୍ତବାବୁ ଯାହାକୁ ଚାହୁଁଛନ୍ତି କରୁଛନ୍ତି, ଯାହାକୁ ନ ଚାହୁଁଛନ୍ତି ବନ୍ଦ।
ଆଚ୍ଛା, ଆପଣ ଅଭିଯୋଗ ଯଦି ସତ୍ୟ ହୁଏ ଯେ ଭକ୍ତବାବୁ ମହିଳା ନିର୍ଯାତନା କ୍ଷେତ୍ରରେ ବହୁ ପ୍ରକାର ଆର୍ଥିକ ଡିଲ୍ କରୁଛନ୍ତି, ତାହେଲେ ଯଦି ଏହା ସତ୍ୟ ହେଇଥିବ ତ କଂଗ୍ରେସ କ୍ଷମତାକୁ ଆସିବା ବା ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ କ୍ଷମତାକୁ ଆସିବାର ସ୍ୱପ୍ନ ଦେଖିବାଟା ମିଛ?
ଦେଖନ୍ତୁ ଆଜ୍ଞା, କଂଗ୍ରେସ ନିଶ୍ଚିତ କ୍ଷମତାକୁ ଆସିବ, ଏଥିରେ ମୁଁ ଦ୍ୱିମତ ନାହିଁ। କିନ୍ତୁ ସେତେବେଳକୁ ଭକ୍ତବାବୁ ସେଇ ଜାଗାରେ ଥିବେ ନା ନାହିଁ, I doubt, ମୁଁ ସନ୍ଦେହ କରୁଛି। ମାନେ ଯୁଦ୍ଧ ତ ଜିତା ହବ, କିନ୍ତୁ ରାଜା ସେତେବେଳକୁ ପରିବର୍ତ୍ତନ ହେଇଯାଇଥିବେ, ଖଣ୍ଡା ସେତେବେଳକୁ ଆଉ କାହା ହାତରେ ଥିବ, କମାଣ୍ଡ ପାୱାର ଆଉ କାହା ହାତରେ ଥିବ, ଇଏ ନିଶ୍ଚିତ। କିନ୍ତୁ କଂଗ୍ରେସ ନିଶ୍ଚିତ ରୂପରେ 2029 ଏବଂ 2029 ପୂର୍ବରୁ ଦେଶରେ ଏବଂ ସ୍ପେଶାଲି 2029 ମସିହାରେ ରାଜ୍ୟରେ ଦୀର୍ଘ 29 ବର୍ଷ ପରେ ପୂର୍ଣ୍ଣ ବହୁମତରେ ସରକାର କରିବ, ଏଥିରେ ମୋର ଟିକିଏ ମାତ୍ର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଭକ୍ତବାବୁ ସେତେବେଳକୁ ଥିବେ କି ନଥିବେ ସେଇଟା ସମୟ କହିବ।
ଗୋଟେ ବଡ଼ କଥା ଯେ ଭକ୍ତବାବୁ ଏବେ ଓଡ଼ିଶାରେ ହଉ କିମ୍ବା କୌଣସି ସଭା ସମିତି ଜିଲ୍ଲାମାନଙ୍କରେ କରୁଛନ୍ତି, ଖାଲି ହିନ୍ଦୀ କହୁଛନ୍ତି, କାରଣ କ'ଣ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ କଲେ। ଆଉ ମୁଁ ଏଇଟା ଦୁଃଖିତ ଯେ ସାମ୍ବାଦିକ ଭାଇମାନେ କେହି ଏଇ ପ୍ରଶ୍ନ କଲେନି ରାହୁଲ ଗାନ୍ଧୀଙ୍କ ଜୁଲାଇ 11 ସଭା ପରେ। ଆଜ୍ଞା ଦେଖନ୍ତୁ, ଇଏ କ'ଣ ହେଲା ନା, ରାହୁଲ ଗାନ୍ଧୀ ଆସିଲେ, ସ୍ୱାଭାବିକ ଭାବେ ଭାରତର ଜାତୀୟ ଭାଷାରେ ରାହୁଲ ଗାନ୍ଧୀଜୀ ହିନ୍ଦୀରେ କହିଲେ, ଲୋକ ମଧ୍ୟ ଖଣ୍ଡି ହିନ୍ଦୀ ବୁଝିଲେ, ଟିକେ ଟିକେ ବୁଝିଲେ, ଓ ଆ ଗୋ ଗା ହେଲେ। ରାହୁଲ ଗାନ୍ଧୀ ଯେଉଁ କହିଲେ "आप मेरे को बुलाइए, जब जब जरूरत है मैं आऊँगा, ये सरकार के खिलाफ", ଲୋକ ପୁରା ଚିଲେଇକି ପୁରା ଧୂଆଁ କଲେ। କିନ୍ତୁ ଭକ୍ତବାବୁ ଯେଉଁ କହିଲେ, ଭାଷଣ ଦେଲେ, ସେଠି ଦେଖିବେ ପିନ୍ ଡ୍ରପ୍ ସାଇଲେଣ୍ଟ। କାହିଁକିନା ସମସ୍ତେ ଆଶା କରୁଥିଲେ ଯେ ଭକ୍ତବାବୁ ଦୁଇ ପଦ ଓଡ଼ିଆ କହିବେ, କର୍ମୀମାନଙ୍କ ଦେହରେ ଗୋଟେ ଆବେଗ ବଢ଼ିବ, କର୍ମୀମାନେ ଗୋଟେ ଗୁରୁମନ୍ତ୍ର ନେଇକି ଗାଁ ଗାଁକୁ ପଳେଇବେ। କିନ୍ତୁ ଗାଁରେ ମୁଁ ଯେତିକି ବ୍ୟକ୍ତିଗତ ଭାବେ 12-13 ତାରିଖ ଆଡ଼କୁ ଯାଇ ପହଞ୍ଚିଲି ଗାଁରେ କାର୍ଯ୍ୟକ୍ରମ ସାରିକି, ମୁଁ ପଚାରିଲି, ମୋତେ ଆସିକି ସେଠି ଲୋକ ବୁଝିଲେ, ଭାଇନା ଭକ୍ତବାବୁ କ'ଣ କହିଲେ କି? ମୁଁ କହିଲି କ'ଣ କହିଲେ ମାନେ, କହିଲେ ସବୁ କଂଗ୍ରେସ କଥା କହିଲେ। କହିଲେ ଆମେ ବୁଝିପାରିଲୁନି, ସିଏ ଯେଉଁ ଆଡ଼ରୁ ମାଡ଼ରୁ କାଡ଼ରୁ କ'ଣ କହିଲେ ଆମେ କିଛି ବୁଝିପାରିଲୁନି, ଆଉ ସିଏ ଓଡ଼ିଆ ଜାଣିନାହାନ୍ତି ନବୀନ ବାବୁଙ୍କ ଭଳିଆ। ମୁଁ କହିଲି ନା ନା, ଜାଣିଛନ୍ତି, ଯେ ଜାଗା ଦେଖି କହନ୍ତି। ଆଉ କ'ଣ ସେଥିରେ ମୁଁ କହିବି? ଅନାସ୍ଥା ପ୍ରସ୍ତାବ ଆଣିବା ଇଏ କେବଳ ତାଙ୍କର ବଦଳୁଥିବା ମନ୍ତ୍ରିମଣ୍ଡଳକୁ ଅଟକେଇବା, ଆଉ କ'ଣ? ଏଇଟା ବୁଝିପାରୁନାହାନ୍ତି। ଓଡ଼ିଶାର ସାଧାରଣ ଜନତା ବହୁତ ସିଆଣିଆ, ବହୁତ ଜାଣିବାର, ବହୁତ ବିଜ୍ଞ, ସେମାନେ ସବୁ ବୁଝିଗଲେଣି। ଭକ୍ତ ଦାସ ଯେଉଁ ଭାବୁଛନ୍ତି ଓଡ଼ିଶାକୁ ଗୋଟେ ଲେଉଟିଆ ଶାଗ କିଆରି କରି ୟା ଦେହରୁ ଶାଗ ଖୁଣ୍ଟୁଥିବି, ପାଣି ଛିଞ୍ଚୁଥିବି, ଗୋଟେ ଆନ୍ଦୋଳନ କରି ପାଣି ଛିଞ୍ଚିଦେବି, ଆଉ ଗୋଟେ ଆନ୍ଦୋଳନ କରିବିନି, ଖୁଣ୍ଟି ନେବି। ଇଏ ଯେଉଁ ଭାବୁଛନ୍ତି କରି ପଇସା ପୁଳେ ରଖି ପଳେଇବି ସେଠି କେନ୍ଦ୍ରକୁ ମନ୍ତ୍ରୀ ହେଇ ପୁଅକୁ ଏଠି ମୁଖ୍ୟମନ୍ତ୍ରୀ କରିବି, ସେ ଦିବ୍ୟା ସ୍ୱପ୍ନ। ଖଟରୁ ଗଡ଼ି ପଡ଼ିକି ସେ ସ୍ୱପ୍ନ ତଳେ ଭାଙ୍ଗିଯିବ, ଅନେଇଲା ବେଳକୁ ଅଣ୍ଟା ବିନ୍ଧୁଥିବ, କିଛି ନ ରହିବନି। ଆପଣ କଂଗ୍ରେସ କର୍ମୀ ହେଉଛନ୍ତି ଆଜ୍ଞା ସବୁଠୁ ଅଧିକା ଡେଡିକେଟେଡ୍ କର୍ମୀ। କେଉଁ ଦଳ କହିଲେ 25 ବର୍ଷ ସରକାରରେ ନଥିବ ଗୋଟେ ରାଜ୍ୟରେ ଶହ ଶହ ଲୋକ ଛୁଟି ଆସିବେ, ଲୋକ ପ୍ରାଇଭେଟ ନିଜ ଗାଡ଼ି ଧରିକି ଆଜ୍ଞା ପଳେଇ ଆସନ୍ତି, ନିଜ ପରିବାରକୁ ନେଇକି ପଳେଇ ଆସନ୍ତି। ସେଇଭଳିଆ ଦେବ ଦୁର୍ଲଭ କଂଗ୍ରେସ କର୍ମୀଙ୍କ ସହିତ ଯଦି ଭକ୍ତବାବୁ ଛଳନା କରିବେ, ତାର ରେଜଲ୍ଟ କ'ଣ ହେବ? ଲୋକମାନେ ସବୁ ବୁଝିଲେଣି। ଆଉ ଭକ୍ତବାବୁ ଯେଉଁ କହୁଛନ୍ତି ଏଇ ପିଲାଟା ମୋ ବିରୁଦ୍ଧରେ କହୁଛି, ମୁଁ ଭକ୍ତବାବୁଙ୍କ ବିରୁଦ୍ଧରେ କହୁଛି ବୋଲି, ସତ୍ୟ କହୁଛି ବୋଲି, ମୋ ବିରୁଦ୍ଧରେ ତ କାହିଁ କେହି ଜଣେ ସୋସିଆଲ ମିଡ଼ିଆରେ ପାଟି ଫିଟଉନାହାନ୍ତି। ଭକ୍ତବାବୁଙ୍କୁ ତ କେହି ଜଣେ ଡିଫେଣ୍ଡ କରୁନାହାନ୍ତି। ଭକ୍ତବାବୁ ଗୋଟେ ଦଳର ରାଜ୍ୟ ସଭାପତି, ଭକ୍ତବାବୁ କେତେ ଜଣ ଡିଫେଣ୍ଡ କରୁଛନ୍ତି? ଏଇ କେତେଟା ଫେକ୍ ଆକାଉଣ୍ଟରୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛନ୍ତି। ଆଉ ନହେଲେ ଜ୍ଞାନୀ ଗୁଣୀ ଲୋକ କାହିଁ ଓଡ଼ିଶାରେ କେହି ତ ଆସିକି ବାହାରିକି ବାଇଟ୍ ଦେଇ କହୁନାହାନ୍ତି ନାଇଁ ନାଇଁ ଆମେ ଭକ୍ତବାବୁଙ୍କ ସହିତ ଅଛୁ, ଅଜୟ ବାବୁ ଯାହା କହୁଛନ୍ତି ସବୁ ମିଥ୍ୟା। ସବୁ ମିଥ୍ୟା ନୁହଁ ଆଜ୍ଞା, ଏ ସବୁ ସତ୍ୟ। ଆଉ ସତ୍ୟଟା ସଦାବେଳେ ଶେଷକୁ ଜଣାପଡ଼ିବ। ରାବଣ ସଦାବେଳେ ଶେଷକୁ ମରିବ, କିନ୍ତୁ ପୁରା ଫିଲ୍ମ ଯାକ ରାବଣ ଭିଲିଆନ ହେଇକି ତାର ଆଟିଚ୍ୟୁଡ଼ ଦେଖେଇ ଚାଲିବ। ଇଏ ରାବଣର ଆଟିଚ୍ୟୁଡ଼ ଦେଖା ଚାଲିଛି। ଆଉ ଭକ୍ତ ବାବୁ ଯଦି ହିମାଳୟ ପାହାଡ଼, ମୁଁ ଆଜ୍ଞା ହେଲି ଚୁଟିଆ ମୂଷା। ତାକୁ ଯଦି ଏପଟୁ କଣା କରିବି ମାନେ ଆର ପଟେ ବାହାରିବି। ଇଣ୍ଡିଆ ପଟୁ ପଶିଲେ ଚାଇନା ପଟେ ବାହାରିବି, ପାକିସ୍ତାନ କଡ଼ରୁ ପଶିଲେ ନେପାଳ ପଟେ ବାହାରିବି, କାଶ୍ମୀର ପଟୁ ପଶିଲେ ଆଫଗାନିସ୍ତାନ ପଟେ ବାହାରିବି। ତେଣୁ ଭକ୍ତବାବୁ ସତର୍କ ରହିବାର ଆବଶ୍ୟକତା ଅଛି।
ଆଚ୍ଛା, ଭକ୍ତବାବୁ ଖାଲି ନୁହଁ, ତାଙ୍କ ପୁଅ ନାଁରେ ବି ଦୁର୍ନୀତିର ଅଭିଯୋଗ ଆସୁଛି। କଳାହାଣ୍ଡିରେ କୁଆଡ଼େ ଗୁଡ଼ାଏ ଚାନ୍ଦା କଲେକ୍ସନ କରୁଛନ୍ତି ସେ, ଆପଣ ବି ବହୁତ ଥର କହିଛନ୍ତି।
ଦେଖନ୍ତୁ, କଳାହାଣ୍ଡି ସେପଟ ଅଞ୍ଚଳରେ ସବୁଠୁ ବଡ଼ ବ୍ୟବସାୟ ଯଦି କିଛି ଥାଏ, ଦେଶୀ ମଦ ଭାଟି। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ଦେଶୀ ମଦ ଭାଟି ସେଠୁ ମୁଁ ଶୁଣିଛି, ମାନେ not sure, କିନ୍ତୁ କିଏ ଜଣେ ସାହୁ ବାବୁ ବୋଲି ସେଠି ଗୋଟେ ବଡ଼, ସେଠି ତାଙ୍କର 97 ନା 120ଟା 30ଟା ଦେଶୀ ମଦ ଭାଟି। ମାନେ ସେମାନେ କ'ଣ ସରକାରଙ୍କର ଅନୁମତି ପ୍ରାପ୍ତ ସବୁ ଆଲକୋହଲ ମ୍ୟାନୁଫ୍ୟାକ୍ଚରର, ସ୍ପିରିଟ୍, ଯେଉଁଟା ଅର୍ଗାନିକାଲି ସ୍ପିରିଟ୍ ସବୁ ଆଖୁ ରସରୁ ତିଆରି ହୁଏ ଏବଂ ସେ ତା ଦେହରୁ IMFL କରି କିଛି ବିକନ୍ତି, କିଛି ଯେଉଁ ଆପଣଙ୍କର ଯେଉଁ ପ୍ୟାରେଣ୍ଟ କମ୍ପାନୀ ସବୁ ଅଛନ୍ତି ସ୍ପିରିଟ୍ କିଣନ୍ତି ଏମାନଙ୍କଠୁ, ଯେଉଁ IMFL company ସବୁ, ଏମାନେ ଦେଶୀ ମଦ ବିକନ୍ତି ଏବଂ IMFL କମ୍ପାନୀର ର ମାଲଟା ତାଙ୍କୁ ପଠାନ୍ତି। ସେଠି ବହୁତ ଘପଲାତି ହୁଏ, କେତେ ବିକନ୍ତି କେତେ ପଠାନ୍ତି ତାର ଠିକ୍ ନାହିଁ। ସେଇଠୁ ଚାନ୍ଦା ନିଅନ୍ତି ବୋଲି ମୋର ଗୋଟେ ଅଭିଯୋଗ ହେଇଛି, ଯେ ଆମେ ଶୁଣିଛୁ, ଶୁଣିବାକୁ ପାଉଛୁ। ଏବଂ ଆଉ ଗୋଟେ କଥା ହେଲା, ଆପଣ ଦେଖିଛନ୍ତି କେତେବେଳେ କୌଣସି କୈବର୍ତ୍ତ ଲୋକ ମାଛ ମାରିବାର ଯାଇକି ଦେଖିଥିବେ, ବାପାଟେ ଯାଉଥିବ, ସିଏ ଗୋଟିଏ ଜାଲଟେ ଧରିଥିବ, ପୁଅଟେ ଯାଉଥିବ, ମୁଣିଟେ କୁନି ପୁଅଟେ ଅଣ୍ଟାରେ ବାନ୍ଧିକି, ବାପା ଫିଙ୍ଗା ଜାଲ ପକେଇ ଭିଡ଼ି ଆଣୁଥିବ, ଛାଟି ଦଉଥିବ ବାହାରେ, ପୁଅଟି କୁନି ପୁଅଟି ଗୋଟେଇ ଗୋଟେଇ ଖାଲି ସେ ମୁଣିରେ ପୂରେଇ ଚାଲିଥିବ। ଓଡ଼ିଶାରେ ଚାଲିଛି ସେଇଆ। ଭକ୍ତ ଦାସ ଧରିଛନ୍ତି ଫିଙ୍ଗା ଜାଲ, ସାଗର ଦାସଙ୍କ ଅଣ୍ଟାରେ ମୁଣି, ବୋପା ମାରୁଛି, ପୁଅ ଗୋଟଉଛି। ଏ ମରା ଗୋଟା ଯଦି ଚାଲିବ, ଆଉ ଲାଷ୍ଟକୁ କଂଗ୍ରେସ ବାଲା ଆମେ ଆଜ୍ଞା ସେ ପୋଖରୀ ଗଲାବେଳକୁ କେରାଣ୍ଡି ନଥିବେ, ଖାଲି କାଦୁଅ ବୋଳି ହେଇକି ବାହାରିବ ଆଉ।
ଆଚ୍ଛା, ମଝିରେ ମଝିରେ ଆପଣ ଭକ୍ତବାବୁଙ୍କୁ ବାଡ଼ି ଜହ୍ନି, ବାଡ଼ି ଭେଣ୍ଡି, ବାଡ଼ି କାକୁଡ଼ି ଏଗୁଡ଼ା କାହିଁକି ଅଫର କରୁଛନ୍ତି?
ନାଇଁ, ଜହ୍ନି କାକୁଡ଼ି ମୁଁ ଏଯାଏଁ ଦେଖେଇନି। ମୁଁ ଯଦି ତାଙ୍କୁ ଦେଖେଇଛି, ଭେଣ୍ଡି ଦେଖେଇଛି, ଇଏ କରମଙ୍ଗା ଦେଖେଇଛି, ପିଜୁଳି ଦେଖେଇଛି, ଆଉ ଭଲ ବଡ଼ ସାଇଜ ଟିକେ ଭଣ୍ଡା ଆଉ କଦଳୀ, ଲମ୍ବା କଦଳୀ ଦେଖେଇଛି ତାଙ୍କୁ। କାହିଁକି ମୁଁ କହିବା କଥା, ଆଉ ଯେଉଁ ବ୍ୟକ୍ତି କଂଗ୍ରେସ ନାଁକୁ ବିକି ଖାଇବାକୁ ପାଉନି ନା, ଯିଏ ଖାଇଯିବ ସବୁ ପଇସା ପତ୍ର ଖାଇଯିବ, ସେ କ'ଣ ଖାଇବାକୁ ପାଉନି? ଇଏ ଲୋକ ଯଦି ଖାଇବାକୁ ପାଉନି, ଉତ୍କଳ ହସ୍ପିଟାଲ ପରେ ସେ ଖାଇଯାଉଛି। ମୁଁ କହୁଛି, ହେ ଭକ୍ତ ବାବୁ, ଆପଣଙ୍କୁ ମୁଁ ଜଣେ ଛୋଟ ଚାଷୀ ବାଙ୍କି ଅଞ୍ଚଳର, ଆପଣ ମୋ ବାଡ଼ି ଯଦି ଭେଣ୍ଡି ଖାଇବେ ନିଅନ୍ତୁ, ଭେଣ୍ଡି ଖାଆନ୍ତୁ, ନାଳ ଅଛି, ଡାଇବେଟିସ୍ ଭଲ ହେବ। ପିଜୁଳି ଖାଆନ୍ତୁ, ଭିଟାମିନ୍ ସି ଅଛି, ଦାନ୍ତକୁ ଶକ୍ତି, ଦେହକୁ ଫୁର୍ତ୍ତି, ମନରେ ଭକ୍ତି, ପୁରା ରେଡ଼ି ହେବେ। କରମଙ୍ଗା ଟିକେ ଖାଆନ୍ତୁ, ଭିଟାମିନ୍ ସି, କାହିଁକିନା ଭିଟାମିନ୍ ସି ଦେହରେ ରହିବନି, କରମଙ୍ଗା ପାଣିଆ ଖାଉଥିବେ, ଇଆଡ଼େ ମୁତୁଥିବେ, ପଶୁଥିବ ଯାଉଥିବ ଭିଟାମିନ୍ ସି। ତା ବାଦେ ବଡ଼ ସାଇଜ ଭଣ୍ଡା, କୋଷ୍ଠକାଠିନ୍ୟ ପାଇଁ ଭଲ ସିଏ, ବଡ଼ ସାଇଜ ଭଣ୍ଡା ଆଉ ଲମ୍ବା କଦଳୀ, G9 କଦଳୀ, ପୁରା ଲମ୍ବା ଲମ୍ବା କଦଳୀ, ତାକୁ ଖାଆନ୍ତୁ ପଛେ, ଏ କଂଗ୍ରେସ ଦଳକୁ ବିକି ଉତ୍କଳ ହସ୍ପିଟାଲଠୁ, ବିଭିନ୍ନ ଖଣି ମାଲିକଙ୍କଠୁ, ସେ ମୈତ୍ରୀ ଗ୍ରୁପଠୁ, ସେ ରାଜେଶ ଜୟସୱାଲଠୁ ପଇସା ଖାଇବା ବନ୍ଦ କରନ୍ତୁ।
ଆଚ୍ଛା, କଂଗ୍ରେସ ଭବନ ଆଗରେ ଯୋଉଟା କେବେ ଦେଖା ହେଇନଥିଲା, ଗୋଟେ ଗଛରେ ଲୁଚେଇକି ଗୋଟେ କଂଗ୍ରେସ ଭବନକୁ ଲକ୍ଷ୍ୟ କରି ଗୋଟେ କ୍ୟାମେରା ଲଗା ହେଇଛି, କାରଣ କ'ଣ?
ସେଇଟା ଆଜ୍ଞା ସରକାରଙ୍କର ଭୟ, ଦଳ ପ୍ରତି ସରକାରଙ୍କ ଭୟ ବା ଗୋଇନ୍ଦା। କିନ୍ତୁ ନା, ହଁ, ସେଇ କ୍ୟାମେରାଟା ମେଫେୟାରରେ ଲାଗିଲେ ଆଉ ଟିକେ ମୁଁ ଭାବୁଛି ସରକାର ବେଶୀ କିଛି ଜାଣିପାରିବେ। କାହିଁକି ନା କଥାଟା କ'ଣ ହେଉଛି, ମୋତେ ଦୁଃଖ କ'ଣ ଲାଗୁଛି ଆଜ୍ଞା, ଯେ ସରକାର ଗୋଟେ ସେ ବରଗଛରେ କ୍ୟାମେରାଟେ ଲଗେଇଲେ, ବଢ଼ିଆ କଥା, ସରକାର ତ ଲଗେଇବେ, ଗୁଇନ୍ଦାଗିରି କରିବେ। କିନ୍ତୁ ଆମର କଂଗ୍ରେସ ଭାଇମାନେ, ଭକ୍ତବାବୁଙ୍କର ଏତେ ସବୁ ଚେଲା ବୁଲୁଛନ୍ତି, ଚେଲା ଚାମୁଣ୍ଡା ନନ୍ଦୀ ଭୃଙ୍ଗୀ, କାହାର ଜଣେ ସାହସ ହେଲାନି ବରଗଛରେ ଚଢ଼ି କ୍ୟାମେରାଟା ଭିଡ଼ି ଆଣିବାକୁ? ଭକ୍ତବାବୁ ଆମକୁ କହିଛନ୍ତି, ବର୍ତ୍ତମାନ ଅପନିନ୍ଦା ଦେଇଛନ୍ତି। ଆଉ ମୁଁ ବ୍ୟକ୍ତିଗତ ଭାବେ ଭକ୍ତବାବୁ ଯେଉଁଦିନ ଯାଏଁ PCC ସଭାପତି ଗାଦି ଛାଡ଼ୁନାହାନ୍ତି, ମୁଁ କଂଗ୍ରେସ ଭବନକୁ ଯିବାର ନାହିଁ, ମୁଁ ଯାଉନି କଂଗ୍ରେସ ଭବନ। ବ୍ୟକ୍ତିଗତ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଦୁଃଖ ଲାଗୁଛି, ଯିବାର ନାହିଁ, ଯାଉନି। କିନ୍ତୁ ମୁଁ ଯଦି ଥାନ୍ତି ଆଜ୍ଞା, ବିଶ୍ୱାସ କରନ୍ତୁ, ସେ କ୍ୟାମେରାଟାକୁ ସେଇଠୁ ଯଦି ଖସେଇ ଦେଇନଥାନ୍ତି ବରଗଛରେ ଚଢ଼ି, ମୋ ନାଁ ଅଜୟ ପଣ୍ଡା ନଥାନ୍ତା। ସେତିକି ତାକତ ଅଛି, ଖସେଇ ଦେବୁ। ଥରେ ସେମିତି 2012ରେ ପୋଲିସ ପଶି ଆସୁଥିଲେ କଂଗ୍ରେସ ଭବନ ଭିତରକୁ, ଟାଇଟଲର ସଭା ଆପଣଙ୍କର ମନେ ଥିବ, ଯେ ଯେଉଁ ମାଡ଼ ଗୋଳି ହିଂସା ବିଭିନ୍ନ କଲେ ସବୁ ବିରୋଧୀ ଦଳ, ତା ଫଳରେ ଆମକୁ ପଶି ଆସୁଥିଲେ। ଆମର ସେଠି ନେତା ବଇଥିଲେ, ତା ଆଗରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଲେ, ଯେଉଁ ପୋଲିସ ପଶିବ ଫାଷ୍ଟ ତାରା ଗଣିବ, ତାକୁ ଛିଡ଼େଇବ, ଏଇ ଯେଉଁ ଜିଲ୍ଲା ଅଫିସ ଅଛି ଆଉ କଂଗ୍ରେସ ଭବନ ପଛ, ସେ ଭିତରେ ନେଇ ପକେଇକି କଷ ମାଡ଼ ମାରିବ। କେହି ଜଣେ ପଶିଲେନି। କିନ୍ତୁ ଭକ୍ତବାବୁଙ୍କ ଟେନ୍ୟରରେ ଜଣେ ପୋଲିସ କହିଲେ କଂଗ୍ରେସ କର୍ମୀ ଗୋଡ଼ ଭାଙ୍ଗି, ଭକ୍ତବାବୁ ଚୁପ୍, କିଛି କହିଲେନି। ଆରେ ସିନା ପିଲାମାନଙ୍କୁ ସାହସ ଦେଲେ, ପିଲାମାନଙ୍କୁ ବ୍ୟାକଅପ୍ ଦେଲେ, ପିଲାମାନଙ୍କ ସୁଖ ଦୁଃଖ ସୁବିଧା ଅସୁବିଧାରେ ଠିଆ ହେଲେ ପିଲାମାନେ ରହିବେ। ଭକ୍ତବାବୁ ଆଜି ଯାଏଁ କେତେ ଜଣ ଛାତ୍ରକର୍ମୀ, କେତେ ଜଣ ଯୁବକର୍ମୀ କି ପଚାରୁଛନ୍ତି, ଆରେ ବାବୁ ଖାଇଛ, ଆରେ ଖାଇକି ଆଇଛ, ଆରେ କେଉଁଠି ରହୁଛ, କ'ଣ ପଢ଼ୁଛ, ସକାଳୁ ଆଇଛ, କେହି ଖାଇଲେଣି? କିଛି ନାହିଁ ଆଜ୍ଞା। ମୁଁ ଦିନେ ଗଲାବେଳକୁ ଏଠି ବାହାରେ ଟିଫିନ୍ ପୁଡ଼ିଆ ସର୍ଟେଜ, ଭିତରେ ଭକ୍ତବାବୁ ବସିକି ସେ ଯେଉଁ ସୁଇଙ୍ଗ ନା କ'ଣ ଗୋଟେ ଅଛି, ନାଇଁ ନାଇଁ, ସେ ଯେଉଁ ଜୁସ୍ଟା ମ ସ୍ୱିଗି ନା ସୁଇଙ୍ଗି ନା କ'ଣ ସେ ସ୍ଲିଙ୍ଗି, ତାକୁ ବସିକି ପିଉଛନ୍ତି। ତାର ଗୋଟେ ପଇଡ଼ ପାଣି ଏପଟେ ପିଉଛନ୍ତି, ସେପଟେ ବସିକି ତାର ଗୋଟେ ନୋ ସୁଗାର ଗୁଆଭା ଜୁସ୍ ପିଉଛନ୍ତି, ଏପଟୁ ବସିକି ସେ ଯେଉଁ ୟୁନିବିକ୍ ବିସ୍କୁଟ ଖାଉଛନ୍ତି। ଏଠି ଦେଖିଲା ଆଉ ଟିଫିନ୍ ନାହିଁ, ବାହାରେ ଟିଫିନ୍ ପୁଡ଼ିଆ ସରିଗଲାଣି। ଆଉ ତାଙ୍କୁ କ'ଣ କହିବେ? କିନ୍ତୁ ଅଲଗା ନେତା ବେଳେ ଆମେ ଆଜ୍ଞା ଦେଖିଛୁ, ସେମାନେ ଆଗ ବସିବେ, ପିଲାମାନେ ଆଗ ଖାଇଲେ ନା ନାହିଁ, ଆରେ ଇଏ ହେଲା ନା ନାହିଁ। ଅନେକ ଥର ଆମ ବଡ଼ ଭାଇମାନେ ଭୋଜି କରିଥିଲେ, ଲଲାଟେନ୍ଦୁ ମହାପାତ୍ର ଆସିବେ, କ'ଣ ସେଠି ହେଇଛି? ଆଜ୍ଞା ଚିକେନ୍ ହେଇଛି। ଆରେ ମିଲନ, ତମେ ପିଲାଙ୍କ ପାଇଁ ମଟନ କରିପାରିଲନି, କରିକି ଦିଅ ଭଲରେ, ପିଲାଙ୍କୁ ଖାଇବାକୁ ଦିଅ। ଆରେ ମନୋଜ, ପିଲାମାନଙ୍କୁ ଟିକେ ଖାଇବାକୁ ଭଲରେ ଦେଇପାରିଲନି, ଏମିତି କୁହନ୍ତି। ଆଉ ଭାଇମାନେ ବି ତାକୁ ସଚେତନ ହେଇକି ତାପରଠୁ ଆଉ ପୁରା ଆହୁରି କ୍ୱାଲିଟି କରନ୍ତି, ଥରକୁ ଥର କ୍ୱାଲିଟି ବଢ଼େ। କିନ୍ତୁ ଭକ୍ତବାବୁଙ୍କର ତ ଦେଖୁଥିବେ, କେଉଁ ଥର ପାଣି ନଥିବ। ଆଉ ଯେଉଁ ଡିଜିଟାଲ ସାମ୍ବାଦିକଙ୍କୁ ନେଇଥିଲେ, ସେ ଗାଭାସ୍କରର କିଏ ଗୋଟେ ବୁଝିଥିଲା, ସେଠି ଗଲାବେଳକୁ ଆଜ୍ଞା ଖାଲି ଚାଉଳ ଆଉ ଚିକେନ ନାହିଁ। ମୁଁ କହିଲି ଏଟା କ'ଣ ହଳଦିଆ ଚାଉଳ? କହିଲେ ଏଇଟା ବିରିୟାନୀ କିଛି ସମୟ ପୂର୍ବରୁ ଥିଲା, ବର୍ତ୍ତମାନ ହେଇଯାଇଛି ଫ୍ରାଏଡ଼ ରାଇସ୍, କିଛି ନାହିଁ, ଦହି ପିଉଛନ୍ତି ସାମ୍ବାଦିକ 8-10ଟା। ଏଇ ତ କଥା। ଆଉ ଇଏ ତ ଆଜ୍ଞା ନିଜେ ଖାଇବାକୁ ହାଁ ହାଁ ସୁରାଇ କହିଲା ଭଳିଆ, ଇଏ ପର ପେଟ କଥା ବୁଝିବେ କେତେବେଳେ? ଇଏ କଂଗ୍ରେସ କର୍ମୀଙ୍କ ମାନେ ଯେଉଁ ମିଶୁ କଂଗ୍ରେସ କର୍ମୀଙ୍କ ଦେହ ମାଟିରେ, ଭକ୍ତ ବାବୁ ଚାଲିଯିବେ କଂଗ୍ରେସ କର୍ମୀଙ୍କ ପିଠିରେ ପଇସା ନେଇକି ଦିଲ୍ଲୀକି। ଏଇଆ ହବ ଆଜ୍ଞା ଭବିଷ୍ୟତ।